ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ନେପାଳ ବର୍ଡରରୁ ତାଙ୍କୁ ଗିରଫ କରାଯାଇଛି। ବିଧାନସଭା ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଫାଲ୍ଟାରେ ଅନିୟମିତତା ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଲିକତା ହାଇକୋର୍ଟ ପାଞ୍ଚଟି ମାମଲାରେ ମିଳିଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ ମନା କରିବାର କିଛି ସପ୍ତାହ ପରେ ଏହି ଆକ୍ସନ ନେଇଛି ପୋଲିସ।